ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ଭାଇ, ମୁଁ ଆପଣଙ୍କର ପ୍ରଦୀପ, ପ୍ରଦୀପ ଏଟିନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଓଳାଶୁଣି ଗୁମ୍ଫା। ତ ବେଶୀ ଦୂର ନୁହଁ, ଆମ ଘର ପାଖରୁ ମାତ୍ର 1.5 କିଲୋମିଟର ଭଳି ଦୂରତା ହେବ। ତ ଆଉ ତ ରହିଲା ଆମର 6 ତାରିଖ ମଙ୍ଗଳବାର ପଡ଼ିବ। ତ ରାତିରେ ତ ଆମେ ନିଶ୍ଚିନ୍ତ ପୋଡ଼ପିଠା ନେଇକି ଆସିବୁ। ତ ରାତିଠାରୁ ସେଇ 6 ତାରିଖ ଠାରୁ ଆମର ଗୁମ୍ଫାଟି ଆରମ୍ଭ। ତ 10 ଦିନ ପାଖାପାଖି ଲୋକଙ୍କ ଭିଡ଼ ଆଉ ଯାତ୍ରା ପାର୍ଟି ମଧ୍ୟ ସବୁ ପଡ଼ିକି ରୁହେ। ତାପରେ ଧୀରେ ଧୀରେ ଲୋକ କମନ୍ତି ଏବଂ 15 ଦିନ ପାଖାପାଖି କିନ୍ତୁ ଯାତ୍ରାଟି ହୁଏ। ତ ପୁରା ଶେଷ ହେଲା ବେଳକୁ ନିହାତି 15 ଦିନ ପାଖାପାଖି। କିନ୍ତୁ ମେନ୍ ହେଉଛି ଆମର ଏକାଦଶୀ ଯେଉଁ ଆମର ପୋଡ଼ପିଠା ଆସିବ, ତ ସେଦିନ ରାତିରେ ମଙ୍ଗଳବାର ଦିନ ରାତିକି ଆମେ ଆସିବୁ, ରାତି 2ଟା 3ଟାକୁ ପାଖାପାଖି ନେଇକି ଆସିବୁ, କାରଣ ଭିଡ଼ ହେଇଯିବେ, ସେଥିପାଇଁ ବେଳାବେଳି ଆସିଥାଉ। ତ ଆଜି ଆଉ ତିନି, ଆଜି 3 ତାରିଖ ହେଇଗଲା, ଆଉ ମାତ୍ର 3 ଦିନ ହାତରେ ବାକି। ତ ତା ପୂର୍ବରୁ କିନ୍ତୁ ଆମର ଯାତ୍ରା ପାର୍ଟି ହେଉ, ଦୋକାନ ବଜାର ହେଉ, ସବୁକିଛି ପୁରା ମୁଁ ଆସିଥିଲି ବର୍ତ୍ତମାନ ଦେଖିବା ପାଇଁ। ତ କ'ଣ ହାଲଚାଲ ଅଛି, ତ ଆମ ଘର ତ ନିକଟ, ସେଥିପାଇଁ ମୁଁ ବୁଲିବା ପାଇଁ ପଳେଇ ଆସିଲି। ତ ବର୍ତ୍ତମାନ ଏବେ ଲୋକଙ୍କ ଭିଡ଼ ଏବଂ ଆମର ଯେଉଁ ରହୁଛି ଦୋକାନ ବଜାର, ତ ସେସବୁ ଲାଗିଗଲାନି, ଯାତ୍ରା ପାର୍ଟି ମାନଙ୍କର ସବୁ ବାଉଁଶ ପୋତାପୋତି ଚାଲିଲାନି। ତ ଏବେ ମୁଁ କିଛି ଗୋଟେ ଜାଗା ବସିଛି। ତ ଏପଟେ ଦେଖୁଛନ୍ତି ଆମର ଯେଉଁ ମନ୍ଦିର ଦେଖାହେଉଛି ଆପଣଙ୍କୁ, ତ ସେ ହେଉଛି ଆମର ହରିଦାସ ମହାପୁରୁଷ ପୀଠକୁ ଯିବା ପାଇଁ ରାସ୍ତା। ତ ମୁଁ ତ ଆଗରୁ ଦର୍ଶନ ଆପଣଙ୍କୁ କରେଇଛି। ଆଉ ପୋଡ଼ପିଠା ଯେଉଁଦିନ ନେଇକି ଆସିବି, ତ ପୋଡ଼ପିଠାଟି କେମିତି କ'ଣ ସେଠି ପୂଜା ଅର୍ଚ୍ଚନା ହୁଏ, ତ ସେସବୁ ନିଶ୍ଚିନ୍ତ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲି ଦେଖୁଛି ତ କେତେ ଦୂର ସବୁ ତୟାରୀ ହେଇଗଲାନି ସାଜସଜା ତ ଓଳାଶୁଣି ଗୁମ୍ଫାର। ତ ଯିବା ଏବେ ବୁଲିକି ମୁଁ ଆପଣଙ୍କୁ ଦେଖୁଛି ଉପରେ କେତେ ଦୂର କ'ଣ କାମ ଗଲାନି ଆଉ ତଳେ ତ କେତେ ଦୂର ସବୁ ରେଡ଼ି ହେଇଗଲାନି ଦୋକାନ ବଜାର। ତ ଆଉ 3 ଦିନକୁ ମାତ୍ର ଅପେକ୍ଷା। ତ ଚାଲନ୍ତୁ ଏବେ ଯିବା। ଏସବୁ ହେଉଛି ଆମର ଓଳାଶୁଣି ତଳ ପାର୍ଶ୍ୱ ଯେଉଁ ଆମର ରହୁଛି ଆମ ଶୁକାପଡ଼ା ପାହାଡ଼, ତ ଆରପଟେ ଶୁକାପଡ଼ା ପାହାଡ଼ ରହୁଛି, ଶୁକାପଡ଼ା ଗ୍ରାମ ଏବଂ ପାହାଡ଼। ତ ଏପଟେ ଦେଖୁଛନ୍ତି ବହୁତ କାମ ବି ମଧ୍ୟ ସବୁ ଚାଲିଛି। ତ ଏପଟେ ଦେଖୁଛନ୍ତି ଏ ଯେଉଁ ଗେଟ୍, ତ ସେସବୁ ହେଉଛି ଗେଟ୍। ତ ଆଗକୁ ଆଉ ଟିକେ ଯିବା, ଦେଖିବା ଆପଣ ଉପରେ ଇଏ ଯେଉଁ ଦେଖୁଛନ୍ତି ଆମର ହରିଦାସ ଓଳାଶୁଣି ଗୁମ୍ଫାର ଉପରର ଦୃଶ୍ୟ। ତ ଆଉ ଟିକେ ଆଗକୁ ଯିବା। ତ ଇଏ ସବୁ ଦେଖୁଛନ୍ତି ସବୁ ଲୋକ କେମିତି ସବୁ ଟୁରିଷ୍ଟ ମାନଙ୍କର ସବୁ ଯେଉଁ ଆସିଛନ୍ତି ବାହାରୁ ପିକନିକ୍ କରିବା ପାଇଁ, ବି ପ୍ରବଳ ତ ଭିଡ଼ ରୁହେ। ତ ଆଜି ମଧ୍ୟ ସେମିତି ରହିଛି। ତ ଇଏ ଆପଣ ଦେଖିଲେ ଉପରର ଦୃଶ୍ୟ। ତ ଏସବୁ ଆହୁରି ବି ମଧ୍ୟ ଲୋକଙ୍କ ଭିଡ଼, ଦୋକାନ ବଜାର, ଷ୍ଟେଜ୍ ପ୍ରୋଗ୍ରାମ୍, ତ ବିଭିନ୍ନ ପ୍ରକାର ସବୁ ହେବ। ତ ବର୍ତ୍ତମାନ ଏତିକି ସବୁ ହେଇଛି। ତାପରେ ଆମେ ଯିବା ତଳେ କେତେ ଦୂର ହେଲାଣି। ତଳେ ମୁଁ ଯେତେବେଳେ ଆସିଲି ଦେଖିଲି ଅଧିକା ସବୁ ବାଉଁଶ ପୋତାପୋତି ସବୁ କାମ ଚାଲିଛି। ତ ଏବେ ତଳକୁ ଯିବା। ବର୍ତ୍ତମାନ ଆମେ ଉପର ବୁଲାବୁଲି କଲା ପରେ ତ ତଳକୁ ଯାଉଛୁ। ତ ଆପଣ ଦେଖୁଛନ୍ତି ଗାଡ଼ି ପୁରା ତଳକୁ ଧୀରେ ଧୀରେ ଗଡ଼ୁଛି। ତ ତାପରେ ତଳେ ଆପଣ ଦେଖିବେ ପୁରା ବେଶୀ ପୁରା ତଳୁ ଉପର ପର୍ଯ୍ୟନ୍ତ ପାହାଡ଼ର ସବୁ ରାସ୍ତା ସାଇଡ଼ରେ ସବୁ ଦୋକାନ ବଜାର ଲାଗିଗଲାଣି ବର୍ତ୍ତମାନ। ଏସବୁ ଦେଖୁଛନ୍ତି ରୋଡ଼ ସାଇଡ଼ରେ ସବୁ ଦୋକାନ କେମିତି ସବୁ ଚାଲିଛି, ଖୋଳା ଖୋଳି ପୋତାପୋତି ସବୁ ଗାଡ଼ିରେ ଦୋକାନ ସବୁ ଆସିଛି। ତ ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚି ଯାଇଛୁ। ତଳେ ବି ମଧ୍ୟ ଦେଖୁଛନ୍ତି ସେମିତି ସବୁ ଦୋକାନ ବଜାର ପୁରା ଲାଗିଗଲାଣି। ତ ଏସବୁ ଦେଖୁଛନ୍ତି ପୁରା ବଡ଼ ଧୁମଧାର ସବୁ ପ୍ରସ୍ତୁତି ଚାଲିଛି, ମାତ୍ର ଆଉ 3 ଦିନକୁ ଅପେକ୍ଷା। ତ 3 ଦିନ ପରେ ଦେଖିବେ ଏଠି ଆଉ ପାଦ ରଖିବା ପାଇଁ ଜାଗା ମିଳିବନି, ଲୋକଙ୍କ ଭିଡ଼ଟି ଭିଡ଼, କୋଟି କୋଟି ଟଙ୍କାର ଯାହାକି ଏଠାରେ ବେପାର ସବୁ ହୋଇଥାଏ। ଆଉ ସେପଟେ ଯେଉଁ ବାଉଁଶ ପୋତା ହେଇଛି ଆପଣ ଦେଖୁଛନ୍ତି, ଏଠି ଆପଣ ଶିଳ ଚକି ଯେକୌଣସି ପଥର ସବୁ ଜିନିଷ ଖୋଜିବେ ତ ସେସବୁ ଜିନିଷ ଯେଉଁ ରାସ୍ତାର ଆରପଟେ ତ ସବୁ କିଛି ମିଳିଯାଏ। କାରଣ ଏଇ ଲଳିତଗିରି ଗ୍ରାମ ଶୁଖୁଆପଡ଼ା ମୂର୍ତ୍ତି କାମରେ ପ୍ରାୟ ପଥର ସବୁ କାମରେ ତ ଫେମସ୍ କହିବାକୁ ଗଲେ। ତ ବ୍ୟାନର ବି ମଧ୍ୟ ସବୁ ପୁରା ଲାଗିଗଲାନି। ତ ଇଏ ଛୋଟ ଭିଡ଼ିଓଟିରେ ଆପଣ ଓଳାଶୁଣି ଗୁମ୍ଫାର ପ୍ରସ୍ତୁତି ଦେଖିବାକୁ ପାଇବେ।
ଏସବୁ ହେଉଛି ସାଇକେଲ ଷ୍ଟାଣ୍ଡ। ଆମର ଓଳାଶୁଣି ବୁଲାବୁଲି କଲା ପରେ ତ ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚିଲି। ତ ଆପଣ ଦେଖୁଥିଲେ ତଳେ ଉପରେ ଯେତିକି ସବୁ ଥିଲା, ଯେଉଁ କିଛି କାମ ହେଇ ଯେଉଁ ଦୋକାନ ବଜାର, ତ ଆହୁରି ମଧ୍ୟ ଲାଗିଯିବ, ଯାହାକି ପ୍ରବଳ ଭିଡ଼ ହେବ। କିନ୍ତୁ ଆଉ 3 ଦିନ ବାକି ଅଛି। ଉପରେ ବେଶୀ ଦୋକାନ ନାହିଁ, କମ୍ ନୁହେଁ, କିନ୍ତୁ ଯେଉଁ ଆମର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କିମ୍ବା ପ୍ରବଚନ ଫ୍ରବଚନ ସବୁ ହୁଏ, ତ ସେସବୁ ଷ୍ଟେଜ୍ ବନ୍ଧା ହେଇନି। ତ ସେସବୁ ଷ୍ଟେଜ୍ ବି ମଧ୍ୟ ବନ୍ଧା ହେଇଯିବ 2-3 ଦିନ ଭିତରେ। ତ ଏକାଦଶୀ ଦିନ ପ୍ରାୟତଃ ଆମର ରାତି ସାରା ତ ଭଜନ କୀର୍ତ୍ତନ ପାହାଡ଼ ସାରା ବିଭିନ୍ନ ଜାଗାରୁ ସବୁ, ବିଭିନ୍ନ ଏରିଆରୁ ସବୁ ଆସନ୍ତି ତ କୀର୍ତ୍ତନ ମଣ୍ଡଳୀ ମାନେ। ତ ଯିଏ ଯେଉଁ ଜାଗାରେ ବସିକି ତ ଭଜନ କୀର୍ତ୍ତନ ପୁରା ରାତି ଭରି ହେଇଥାଏ, ରାତି ପାହିଲା ପର୍ଯ୍ୟନ୍ତ। ତ ସେଦିନ ଯଦି ଯିବେ, ପୁରା ପାହାଡ଼ ସାରା ଯଦି ବୁଲିକି ଦେଖିବେ, ତ ଚାରିଆଡ଼େ ଭଜନ କୀର୍ତ୍ତନ ହେଉଥିବ। ପାହାଡ଼ ଯିବାକୁ ଯେଉଁ ରାସ୍ତା, ତ ରାସ୍ତା ସାଇଡ଼୍ରେ ଏବଂ ଉପରେ ବି ମଧ୍ୟ। ଆଉ ଯେଉଁଠି ଆମର ହରିଦାସ ମହାପୁରୁଷଙ୍କ ମନ୍ଦିର, ତ ତା ଚାରିପାର୍ଶ୍ୱରେ ମଧ୍ୟ ସେମିତି ତ ରାତି ଭରି ସେମିତି ଭଜନ କୀର୍ତ୍ତନ ହେଉଥିବ, ଲୋକ ସେମିତି ବସିଥିବେ। ତ ମୁଁ ତ ରାତି 2ଟା 3ଟା ପାଖାପାଖିରେ ଯାଏ। ତ ଗଲେ ସେ ସମୟରେ ନିଶ୍ଚିନ୍ତ ଏକାଦଶୀ ସମୟର ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ତ ଆମର ଗୁମ୍ଫା କେମିତି କ'ଣ ହୁଏ, ତ ବର୍ତ୍ତମାନ ଗୁମ୍ଫା କେତେ ଦୂର କ'ଣ ହେଲାଣି। ତ ମୋର ଏ ଛୋଟ ଭିଡ଼ିଓଟା ଆପଣ ଦେଖିବାକୁ ପାଇବେ। ତ ଭଲ ଲାଗିଲେ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପ୍ରଦୀପ ରହୁଛି ଭାଇ, ନମସ୍କାର।